ଯୌତୁକ_ପ୍ରଥାକୁ_ବିରୋଧ_କରି ବରଗଡ଼ରେ_ଅନୁଷ୍ଠିତ_ହେଲା ଆଦର୍ଶ_ଗଣ_ବିବାହ। ଦୁଇଟି ଫୁଲମାଳ ବାହା ହେଲେ ସାତ ଯୋଡ଼ା ବରକନ୍ୟା। ଜ୍ୟୋତିରାଓ ଫୁଲେଙ୍କ ଜନ୍ମଜୟନ୍ତୀ ଅବସରରେ ଯୌତୁକ_ପ୍ରଥାକୁ_ବିରୋଧ_କରି ବରଗଡ଼ ଆମ୍ବେଦକର_ଚାରିଟେବୁଲ_ଟ୍ରଷ୍ଟ ପକ୍ଷରୁ ଆଦର୍ଶ_ଗଣ_ବିବାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାତ ଯୋଡ଼ା ବରକନ୍ୟା କେବଳ ଦୁଇଟି ଫୁଲମାଳରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ମଞ୍ଚ ଉପରେ ବର ଏବଂ ବଧୂ ବେଶରେ ସଜ୍ଜିତ ହୋଇଛନ୍ତି ଯୁବକ ଯୁବତୀ, ଆଉ ପରସ୍ପରକୁ ଦୁଇଟି ଫୁଲମାଳ ପିନ୍ଧାଇ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏ ବିବାହରେ ନା ଅଛି ବାଣ ରୋଷଣୀ, ନା ଅଛି ହୋମ ନିଆଁ, ନା ଅଛି ଜାତି ପ୍ରଥା, ନା ଅଛି ଯୌତୁକ ପ୍ରଥା। କେବଳ ଦୁଇଟି ଫୁଲମାଳରେ ନିଜ ଜୀବନ ସାଥୀକୁ ଆପଣେଇ ନେଇଛନ୍ତି ଏମାନେ। ଏପରି ଏକ ନିଆରା ବାହାଘରର ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ। ଜ୍ୟୋତିରାଓ ଫୁଲେଙ୍କ ଜନ୍ମଜୟନ୍ତୀ ଅବସରରେ ଆମ୍ବେଦକର_ଚାରିଟେବୁଲ_ଟ୍ରଷ୍ଟ ବରଗଡ଼ ପକ୍ଷରୁ ଏହି ଆଦର୍ଶ_ଗଣ_ବିବାହର ଆୟୋଜନ ହୋଇଥିବା ବେଳେ ଏଥିରେ ସାତ ଯୋଡ଼ା ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସାମାଜିକ ଚଳଣି ବ୍ୟବସ୍ଥାରେ ଗୋଟିଏ ବିବାହ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯୌତୁକ ରୂପୀ ରାକ୍ଷସ ବହୁ ଜୀବନ ନଷ୍ଟ କରିବା ସହ ଘର ଉଜାଡ଼ି ଦେଉଛି। ବିଶେଷ ଭାବେ ଗରିବ ଶ୍ରେଣୀର ଲୋକେ ଏହାର ଅଧିକ ଶିକାର ହେଉଥିବାରୁ ଏଥିରେ ସୁଧାର ଆଣିବା ସହ ଆଦର୍ଶ ସମାଜ ଗଠନର ଲକ୍ଷ୍ୟ ନେଇ ଗତ 19 ବର୍ଷ ହେବ ଏପରି ଆଦର୍ଶ ବିବାହ ଆୟୋଜନର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଆଉ ଏପରି ନିଆରା ବିବାହ ଉତ୍ସବକୁ ନେଇ ବେଶ୍ ଉତ୍ସାହିତ ଥିବା ଦେଖାଦେଇଛି। ଏହା ପୂର୍ବରୁ ବରକନ୍ୟାକୁ ନେଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ବିଜୁ ପଟ୍ଟନାୟକ ଟାଉନ ହଲକୁ ପହଞ୍ଚିଥିଲା। ଗତ 2007 ମସିହାରୁ ଆରମ୍ଭ ହୋଇଥିବା ଏହି ଆଦର୍ଶ_ଗଣ_ବିବାହ ଚଳିତ ବର୍ଷ 19ତମ ବର୍ଷରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ 100ରୁ ଅଧିକ ଦମ୍ପତି ବିବାହ କରି ସୁଖ ଦାମ୍ପତ୍ୟ ଜୀବନ ଅତିବାହିତ କରୁଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ଡକ୍ଟର ଶ୍ରୀହରି ନାଗ ଓ ସଂଯୁକ୍ତା ନାଗ ବରପକ୍ଷ ପିତାମାତା କାର୍ଯ୍ୟ ତୁଲାଇଥିବା ବେଳେ ହରଦୀପ ସିଂ ଓ କୁଲଦୀପ କୌର କନ୍ୟାପକ୍ଷ ପିତାମାତାର କାର୍ଯ୍ୟ ତୁଲାଇଥିଲେ। ଆଦର୍ଶ_ଗଣ_ବିବାହର ଆବାହକ ପବିତ୍ର ଦେହୁରୀଙ୍କ ସଂଯୋଜନାରେ ବହୁ ବ୍ୟକ୍ତିବିଶେଷ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହଜାର ହଜାର ଜନସାଧାରଣ ସାମିଲ ହୋଇ ନବବିବାହିତାଙ୍କୁ ଆଶୀର୍ବାଦ କରିଥିଲେ। ଜ୍ୟୋତିରାଓ ଫୁଲେଙ୍କ ତଥା ବାବା ସାହେବ ଆମ୍ବେଦକର ଯେମିତି ଶୋଷଣ, ଅନ୍ଧବିଶ୍ୱାସ, ଛୁଆଁ ଅଛୁଆଁ, ଜାତି ପ୍ରଥାକୁ ବିରୋଧ କରି ଏକ ସୁସ୍ଥ ସମାଜ ଗଠନର ଲକ୍ଷ୍ୟ ରଖିଥିଲେ, ତାଙ୍କୁ ଅନୁସରଣ କରି ଆରମ୍ଭ ହୋଇଥିବା ଆଦର୍ଶ_ଗଣ_ବିବାହ ବରଗଡ଼କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି, ଯାହା ଆଗକୁ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି।
ମୋର୍ ନାଁ ପବିତ୍ର ଦେହୁରୀ। ଆଉ ଆଜି ଯେନ୍ ଜୟନ୍ତୀ ଅବସରରେ ଯେନ୍ ଆଦର୍ଶ_ଗଣ_ବିବାହ ହଉଛେ, ଗଣ ବିବାହର ସଂସ୍ଥାପକ, ଆଉ ଏଇଟା 19ତମ ଆଦର୍ଶ_ଗଣ_ବିବାହ ଚାଲିଛି। ନାଇଁ, ଗଣ ବିବାହ ବୋଲେ ଦେଖୁନ୍, ଆଜି ଆମର ସାତ ଯୋଡ଼ି ସାମିଲ ଅଛନ୍ ଆଦର୍ଶ_ଗଣ_ବିବାହ। ଯଦି ଲାଖେ ଲାଖେ ଟଙ୍କା ଯଦି ଖର୍ଚ୍ଚ ହେଇଥିଲେ, 14 ଲାଖ ଟଙ୍କା ଖର୍ଚ୍ଚ ହେଇଥିଲା, ଯେନ୍ଟାକି ମାତ୍ର 1.5 ଲାଖରେ 7ଟା ଯୋଡ଼ି ବି ହେଇଯାଉଛନ୍ ଆଉ ବହୁତ ଜନତାର ଆଶୀର୍ବାଦ ପାଇଯାଉଛନ୍। ମାନେ ଆମର ଲଢ଼େଇ ହଉଛି ସାମାଜିକ ପରିବର୍ତ୍ତନ, ଆର୍ଥିକ ମୁକ୍ତି ଆନ୍ଦୋଳନଟେ। କମ୍ ଖର୍ଚ୍ଚରେ ଯେନ୍ ଜିନିଷଟା ହେଇପାରବା, ସରଳରେ ହେଇପାରବା, ଆଡ଼ମ୍ବର କରି କରବାର୍ ଦ୍ୱାରା ଲୋକ କ୍ଷୟକ୍ଷତି ହେଉଛନ୍, ଧନ ହାନି ହେଉଛେ। ଏଟାକେ ବଚାବାର୍ ଲାଗି ଏଇଟା ଗୋଟେ ଆମର କ୍ରାନ୍ତିଟେ। ବାର୍ତ୍ତା ଏଟା ଦେମି ଯେ ଆମ ପ୍ରତିଯୋଗିତା ଆମ ଲୋକ ବିଭିନ୍ନ ଉତ୍ସବକେ ନେଇକରି କରୁଛନ୍। ପ୍ରତିଯୋଗିତାଟା ଯଦି ଆମର ଏଜୁକେସନ୍କେ, ଯେନ୍ଟାକି ଶିକ୍ଷା ହଉଛେ ସବକନୁ ବଡ଼ ଶକ୍ତି, ଯେ ଶିକ୍ଷା ଉପରେ ଯଦି ଯେତେ ପ୍ରତିଯୋଗିତା କଲେ କି ଯାହା କଲେ କି ଯେତେ ଖର୍ଚ୍ଚାନ୍ତ ହେଲେ ବି, କୌଣସି ଲୋକନୁ ଲୋନ୍ରେ ନେଇକରି ବି ଛୁଆକେ ଯଦି ଶିକ୍ଷା ଦିଆଯିବା, ନିଶ୍ଚିତ ରୂପରେ ସେ ଆଗକେ ବଢ଼ବା। ଶିକ୍ଷା ହିଁ ମୂଲ୍ୟ ଦୁଆ ସମସ୍ତଙ୍କ ଲାଗି, ଜୀବନରେ ପରିବର୍ତ୍ତନ ବି ଆନବା। ଶିକ୍ଷା ଲାଗି ଲୋକ ପ୍ରତିଯୋଗିତା କରୁନ୍, କିନ୍ତୁ ଏ ବିହା ଉତ୍ସବ ମାନଙ୍କୁ କୌଣସି ଉତ୍ସବରେ ନାନାଦି ପ୍ରକାର ଯେନ୍ ଖର୍ଚ୍ଚା କରୁଛନ୍ ବା ଖର୍ଚ୍ଚାନ୍ତ ହଉଛନ୍, ଏଟାକେ ବନ୍ଦ କରବାର୍ ଲାଗି ମୁଇଁ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ଏଇଟା ଅନୁରୋଧ କରୁଛେ। ଆଉ ଆଜି ଯେହେତୁ ବରଗଡ଼ର କଥା ହଉଛେ, ବରଗଡ଼ରେ 19ତମ ଆଦର୍ଶ_ଗଣ_ବିବାହ ଚାଲିଛେ, ତ ହେଥିର୍ଲାଗି ଗୋଟେ ଆମେ ନାରାଟେ ଲଗାଉଛୁ ଯେ ସେ ନାରା ହଉଛେ ଆମ ବିନ୍ ପଇସା ବିନ୍ ଖର୍ଚ୍ଚାରେ ହେମା ବିହା, ଲାଗ ଉଧାର ଜୁହାର ବୁଆ। ଆଉ ଯେହେତୁ ବରଗଡ଼ର ଆମେ ଆଉ ଗଣ ବିବାହ ପବିତ୍ର ଧାମ ବରଗଡ଼ ମାଟିର ଉଲ୍ଲା ନାମ, ବୋଲେ ବରଗଡ଼ ମାଟିର ଯେହେତୁ ଆମେ ଏଇଟା ଆଉ ବରଗଡ଼ର ଯେନ୍ଟା ଧନୁଯାତ୍ରା ବେଲେ ସାରା ଓଡ଼ିଶା, ସାରା ଭାରତ ଜାଣୁଛେ।
ତ ଆଜି ଗଣବିବାହ ନାଁରେ ବି ବରଗଡ଼ ପରିଚୟ ଯେନ୍ତା ପାଇପାରବା, ଏଥିର୍ଲାଗି ଆମର।
ଆଉ ବହୁତ ଖୁସି ଲାଗଲା ଯେତେବେଳେ ପବିତ୍ର ଦେହରୀ ଦା କହିଲେ କି ଭାଇ, ଆମର ଗଣ ବିବାହ ଅଛି ଆଉ ଆମେ ସାତ ଯୋଡ଼ି ବିବାହ କର୍ମା, ତମେ ସେଠି ବର ପକ୍ଷ ହବ। ଆଉ ଆମର ସେ କୋର ସାର୍ ମଞ୍ଜିତ ସାର୍ କହିଲେ ଆମେ କନ୍ୟା ପକ୍ଷ ଅଛନ୍ ଆଉ ବର କନ୍ୟା ହିସାବରେ ବିବାହ କରବ ବୋଲିକିରି କହିବାରେ ଆମେ ଖୁସି ହେଇକିରି ପତି ପତ୍ନୀ ଆସିକିରି ଏ ସହଯୋଗ କରିଛୁ। ଆଉ ବହୁତ ଖୁସି ଲାଗୁଛି କି ଆମର ଏରିଆରେ ବି ଇହାଦେ କଲାମାଟି ପଞ୍ଚାୟତ ବି ଦୁଇ ଯୋଡ଼ି ଆଇଛନ୍, ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକରେ ବି ଆଇଛନ୍ ଗୋଟେ ଯୋଡ଼ି, ଏମିତି ସାତ ଯୋଡ଼ି ହେଇଛନ୍। ଖୁସିର କଥା ଯେ ଏଇ ମେସେଜଟା ଅଲ୍ ଓଡ଼ିଶାରେ ଫੈଲିଗଲା, ମାନେ ଯେ ବିନା ଯୌତୁକ, ବିନା ମାନେ ଆପଣଙ୍କର ଜାତିଭେଦ, ମାନେ ମାତ୍ର ଯୋଡ଼େ ଫୁଲମାଳରେ ତାଙ୍କୁ ବାହା କରାହେବ, ଯେନ୍ଟାକି ତାଙ୍କ ପରିବାରର ବି ସହଯୋଗ ଅଛି ଯେ ସେମାନେ ବି କହୁଛନ୍ତି କି ଜାତିବିହୀନ ଆଉ ଯୌତୁକ ବିହୀନ ବିବାହ କରାହଉଛି। ବହୁତ ଧନ୍ୟବାଦ ଦେବି ସୁନାନୀ ସାର୍ଙ୍କୁ, ଯିଏ ଏଠି ଚେୟାରମ୍ୟାନ୍ ଅଛନ୍ ଅର୍ଗାନାଇଜେସନକୁ, ଯାହା ମାନେ ଅସୁବିଧା ସୁବିଧା ଦେଖିକିରି ବି ମାନେ କେମିତି ସୁବିଧା ହେବା ସେସବୁ କରବାର୍ ଲାଗି ଚାହେଁସନ୍। ଆଉ ପବିତ୍ର ରହିଲି ଆମର ଚେୟାରମ୍ୟାନ୍, ସରି, ଆମର MLA Sudarshan Haripa ରେଙ୍ଗାଲିକୁ ବି ଇନଭାଇଟ୍ କରିଛନ୍, ସେ ଭାଇ ବି କିଛି ସମୟ ଆଇବେ। ଆଉ ଖୁସି ଲାଗୁଛେ ଏଡ଼େ ବଡ଼ ଆୟୋଜନ, ମୁଁ ତ କେବେ ନାଇଁ ଆସେ, ଫାର୍ଷ୍ଟ ଟାଇମ୍ ଆଇଲେ, ଫାର୍ଷ୍ଟ ଟାଇମ୍ ଏଇଟା କନ୍ୟା ପିତା ହେଇଛୁ ଆମେ, ସରି, ବର ପକ୍ଷ ହେଇଛୁ। ତାର ଆଗରୁ ମୁଁ ଜାଣିଥିଲି 2006ରୁ ଷ୍ଟାର୍ଟ ହେଲାନ, ଏଇଟା 19 ବର୍ଷ ହେଇଗଲାନ। ଆମର ସିନିୟର ମାନେ ଆସୁଥିଲେ, ମୋତେ କହନ୍ ଯେ ଏନ୍ତା ହଉଛି ବିବାହଟେ, ମୁଁ ଆସ୍ମି ଆସ୍ମି ବୋଲି ଆସିଲେ। ବହୁତ ଭାଗ୍ୟବାନ ଯେ ଏଇଥର ଆମକୁ ବରପକ୍ଷ ଦେଇଛନ୍, ବରପକ୍ଷ ହେଇଛୁ। ଆଉ ଆମେ ଧନ୍ୟବାଦ ଦେବୁ ବରଗଡ଼ବାସୀଙ୍କୁ, ଧନ୍ୟବାଦ ଦେବୁ ଦେହରୀ ଦାଦାଙ୍କୁ ଆଉ ସୁନାନୀ ଆଜ୍ଞା, ତାଙ୍କର ଯେତେ ଅଛନ୍ ସହଯୋଗୀ, ସମସ୍ତଙ୍କୁ ଧନ୍ୟବାଦ।
ପହିଲା ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛେ। ମୋ ନାଁ ହଉଛି ସଂଯୁକ୍ତା ନାଗ, ମୁଇଁ କଳାମାଟିଆର, ଆମ ଜିଲ୍ଲା ହଉଛି ସମ୍ବଲପୁର। ଆଜି ଆମେ ଏଇଟା ବିବାହ ଉତ୍ସବରେ ଆଇଛୁ, ବର ପକ୍ଷରୁ ମାତା ପିତା ହେଇଛୁ। ମୋ ସ୍ୱାମୀ ନାଁ ଡକ୍ଟର ଶ୍ରୀହରି ନାଗ। ଆଜି ଆମେ ଆଇଛୁ ଯେହେତୁ ମ୍ୟାରେଜ ଘର ବର ପକ୍ଷରୁ ବହୁତ ଉତ୍ସାହିତ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ମ୍ୟାରେଜ ଘର ଆଇଛୁ, ବହୁତ ଉତ୍ସାହିତ ଲାଗୁଛି। ଯେହେତୁ ସାତଟା ମୁଇଁ ବହ ଖଟାମି, ଯେଟା ଓଡ଼ିଆ ଲାଙ୍ଗୁଏଜ ବହ ଯଦି ଘରକେ ଆସିଲେ କେନ୍ତା ଔଷଧ ଲାଗ୍ସି, ଏନ୍ତା ମତେ ବହୁତ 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 ଖୁସି ଲାଗୁଛି। ଆଉ ସମସ୍ତଙ୍କ ସହଯୋଗରେ ସବୁ କିଛି ହେଇପାରୁଛି।
हाँ, कुलदीप कौर और मैं बरगढ़ में रहती हूँ, मिसेस हरदीप सिंह। और मैं बहुत खुशकिस्मत समझती हूँ खुद को कि मुझे इतने बड़े सामूहिक विवाह में कन्यादान का मौका मिला और उनको बहुत बहुत धन्यवाद। और ये बहुत अच्छा काम हो रहा है कि बिना जाति प्रथा के, बिना दहेज के कन्याओं को मतलब विवाह किया जा रहा है। और उन सबका बहुत बहुत धन्यवाद कि उन्होंने हमें इस चीज़ के लिए आमंत्रित किया। बहुत अच्छा लग रहा है। बल्कि विदा करने के पहले मैं ये भी पूछ कर आई थी कि सिर्फ विवाह करके दिया जाता है या आगे भी उनका ख्याल रखा जाता है कि वो खुश हैं कि नहीं हैं, क्योंकि शादी सिर्फ शादी करने तक की जिम्मेदारी नहीं है, उसके बाद भी ये ध्यान रखना बहुत ज़रूरी है कि वो लड़कियां जो बिना दहेज के शादी करके गई हैं वो खुश हैं कि नहीं। और ये अगर खुश हैं तो ये बहुत अच्छा मैसेज है हमारे समाज के लिए कि बहुत अच्छा नेक काम है कि हम शादी करके दे रहे हैं, किसी का घर बस रहा है और वो खुश है जीवन।
ଆଜି ସାତ ଯୋଡ଼ି କନ୍ୟାକୁ ତାର ମାନେ ବିହା କରା ହଉଛେ, ମାନେ ବର ଇଏକେ, ଆଉ ସେଟା ଗୋଟେ ବହୁତ ଖୁସିର କଥା। और ଆପଣମାନଙ୍କର ବି ଯେନ୍ ସହଯୋଗ ରହୁଛେ, ମୁଇଁ ଆପଣମାନଙ୍କୁ ବି କହିବାର ଲାଗି ଚାହୁଁଛେ କି ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଏଟାକେ ବହୁତ ଜୋରରେ ପ୍ରସାରିତ କରୁନ୍, ଯଦ୍ୱାରା ଜାତି ପ୍ରଥା, ଯୌତୁକ ପ୍ରଥା ଏବଂ ଇଟା ମାନେ ସବୁ ଇଏ ହେବା ଏବଂ ଆଗକେ ତାର ମାନେ ଲୋକମାନେ ଉତ୍ସାହିତ ହେଇକରି ଇ କାର୍ଯ୍ୟକ୍ରମକେ ସହଯୋଗ କରିବେ।